ରାକ୍ଷୀର ପାଉଣା ଗଛ। ଆଜି ହେଉଛି ରକ୍ଷାବନ୍ଧନ। ଏହି ଦିନରେ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ପିନ୍ଧାନ୍ତି, ଆଉ ଭାଇମାନେ ମଧ୍ୟ ଆଶୀର୍ବାଦ ସହ ଭଉଣୀମାନଙ୍କୁ କିଛି ଉପହାର ଦେଇଥାନ୍ତି। ଆଜି ଏହି ପବିତ୍ର ରକ୍ଷାବନ୍ଧନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ବରଗଡ଼ ବନାଞ୍ଚଳ ଅଧିକାରୀ ଶ୍ରୀ ଅଞ୍ଜନ କୁମାର ନାୟକ। ଲୋକାମାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ ଏକ ଭାଇ ପାଇଁ ଗଛଟିଏ କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରୀ ବନାଞ୍ଚଳ ଅଧିକାରୀ ଶ୍ରୀ ଅଞ୍ଜନ କୁମାର ନାୟକଙ୍କୁ ରାକ୍ଷୀ ବାନ୍ଧିଥିଲେ। ଉପହାର ସ୍ୱରୂପ ବନାଞ୍ଚଳ ଅଧିକାରୀ ଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାରର ମୂଲ୍ୟବାନ ଗଛ ପ୍ରଦାନ କରିଥିଲେ ଏବଂ ଏହି ଗଛକୁ ରକ୍ଷଣାବେକ୍ଷଣ କରି ତାକୁ ବଡ଼ କରିବା ପାଇଁ କହିଥିଲେ ବନାଞ୍ଚଳ ଅଧିକାରୀ।
ମୋ ନାମ ସଞ୍ଜନା କୁମାରୀ ଗୌଡ଼। ମୋ କ୍ଲାସ୍ ନାଇନ୍ଥ କ୍ଲାସ୍ ଆଉ ଆମ ସ୍କୁଲର ନାମ ହେଉଛି ସରକାରୀ ହାଇସ୍କୁଲ। ଆଜି ରକ୍ଷାବନ୍ଧନ ଥିଲା ଏବଂ ବଡ଼ଗଡ଼ର ରେଞ୍ଜ ସାର୍ ଆମ ସ୍କୁଲକୁ ଆସିଥିଲେ। ସେ ଆମକୁ ଭଉଣୀ ରୂପେ ଗ୍ରହଣ କରିଥିଲେ ଏବଂ ଆମେ ତାଙ୍କୁ ଭାଇ ରୂପେ ଗ୍ରହଣ କରିଥିଲୁ। ପୃଥିବୀର ବହୁତ ବଡ଼ ସଙ୍କଟ ହେଲାଣି, ଅଧିକ ସଙ୍କଟ ହେଲାଣି। ଗଛ ନ ଲଗାଇବା ଦ୍ୱାରା ଅମ୍ଳଜାନର ବହୁତ ଅଭାବ ହେଲାଣି ଏବଂ ସେ ଆମ ସୁରକ୍ଷା ପାଇଁ ବା ସମସ୍ତଙ୍କ ସୁରକ୍ଷା ପାଇଁ ଗୋଟିଏ ଗୋଟିଏ ଗଛ ପାଉଣା ରୂପେ ଦେଇଛନ୍ତି ଆମ ସମସ୍ତଙ୍କୁ। ଏବଂ ମୁଁ ଏହି କହିବି ଯେ ଏଇ ଗଛକୁ ଆମେ ତାଙ୍କ ନାମରେ ଲଗାଇବୁ ଏବଂ ଏହାର ବହୁତ ଯତ୍ନ ନେବୁ।
ମୋର ନାମ ମନୀଷା ସାମଲ, class ninth, Lokamari government high school.
କ'ଣ କାର୍ଯ୍ୟକ୍ରମ ଥିଲା ବିଦ୍ୟାଳୟ?
ବିଦ୍ୟାଳୟରେ ରକ୍ଷାବନ୍ଧନର କାର୍ଯ୍ୟକ୍ରମ ଥିଲା, କାରଣ ବଡ଼ଗଡ଼ର ରେଞ୍ଜର ସାର୍ ଆସିଥିଲେ। ତାଙ୍କେ ଆମତି ଭଉଣୀ ରୂପେ ଭାବିଲେ, ଆମେ ତାଙ୍କୁ ଭାଇ ରୂପେ ଭାବିଲୁ। ସେ ରାକ୍ଷୀ ବନ୍ଧନର ପାଉଣାରେ ତାଙ୍କେ ଆମତି ଗୋଟେ ଗଛଟିଏ ଦେଇଛନ୍ତି। ସେ ଗଛଟିଏ ଭାଇଙ୍କ ନାଁରେ ଗୋଟେ ଗଛ ଲଗେଇବା।
ଏହି ଗଛ ସବୁବେଳେ ଭାଇ ଭଉଣୀ ସମ୍ପର୍କର ସାକ୍ଷୀ ହୋଇ ରହିବ ବୋଲି କହିଲେ ବନାଞ୍ଚଳ ଅଧିକାରୀ।
ସମସ୍ତଙ୍କୁ ପୁନର୍ବାର ରକ୍ଷାବନ୍ଧନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ନିହାତି ଭାବେ ଆଜିର ଦିନଟି ବହୁତ ସୁନ୍ଦର ଭାବେ ବିତି ଯାଇଛି, ଯେଉଁଠିକି ମୋର ଭଉଣୀମାନେ ମୋ ହସ୍ତରେ ରକ୍ଷା କବଚ ବାନ୍ଧିଥିଲେ। ଆଉ ଆଜି ଏକ ସଚେତନତା ବାର୍ତ୍ତା ମଧ୍ୟ ଏଇ ସ୍କୁଲ ପିଲାମାନଙ୍କ ମାଧ୍ୟମରେ ଦିଆଯାଇଛି, ଯାହାକି ଆପଣମାନେ ଜାଣିଥିବେ, ଗତ 700 ବର୍ଷ ପୂର୍ବରୁ ଯେଉଁ ମେୱାଡ଼ର ଯେଉଁ ରାଣୀ, ମେୱାଡ଼ର ରାଜ୍ୟ ଯେଉଁ ସଙ୍କଟପୂର୍ଣ୍ଣ ଥିଲା, ସେ ହୁମାୟୁଙ୍କୁ ଏକ ରାକ୍ଷୀ ପଠାଇଥିଲେ। ରକ୍ଷା କବଚ ଏହା ନାହିଁ ଯେ କେବଳ ପର୍ବ ବୋଲି, କିନ୍ତୁ ଏହା ଯେଉଁ ସଙ୍କଟପୂର୍ଣ୍ଣ ଅବସ୍ଥାରେ ଯିଏ ଥାଆନ୍ତି, ତାଙ୍କୁ ସଙ୍କଟ ମୁକ୍ତ କରିବା ପାଇଁ ରକ୍ଷା କବଚ ବନ୍ଧାଯାଇଥାଏ। ତତ୍ସହିତ ଭାଇ ନିଜ ଭଉଣୀ ନିଜ ଭାଇର ହାତରେ ମଧ୍ୟ ବାନ୍ଧିଥାଏ। ଏଇଟା ବ୍ଲଡ଼ ରିଲେସନ୍ କେବଳ ନାହିଁ, ଏଇଟା ହେଉଛି ସ୍ନେହ, ସଦ୍ଭାବ ଏବଂ ଭଉଣୀ ପାଇଁ ଭାଇର ରକ୍ଷା ଏବଂ ଭାଇ ପାଇଁ ଭଉଣୀର ରକ୍ଷା ନିମନ୍ତେ। ତ ବର୍ତ୍ତମାନ ଆଜିକାର ଦିନରେ ଆପଣମାନେ ଦେଖୁଥିବେ, ସବୁଠୁ ବଡ଼ ସଙ୍କଟ ହେଉଛି ଆମର ପୃଥିବୀ ପାଇଁ ସବୁଠୁ ବଡ଼ ଥ୍ରେଟ୍ସ ଆସିଲାଣି, ଯାହାକି ଜଳବାୟୁ ପରିବର୍ତ୍ତନ ହେଉ କିମ୍ବା ଜଳବାୟୁ ପ୍ରଦୂଷିତ ହେଉ, ତାହା ହେଉଛି ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ହେଇଗଲାଣି। ସେଥିପାଇଁ ରକ୍ଷା ବନ୍ଧନରେ ସମସ୍ତଙ୍କୁ ଆୱାର କରିବା ପାଇଁ ଆମେ ଏକ ପ୍ରୋଗ୍ରାମ କରିଥିଲୁ, ଯେଉଁଠିକି ମୋ ଭଉଣୀମାନେ, ସ୍କୁଲ ପିଲାମାନେ ମୋ ହସ୍ତରେ ରାକ୍ଷୀ ବାନ୍ଧିଥିଲେ, ମୋ ଷ୍ଟାଫ୍କୁ ମଧ୍ୟ ରାକ୍ଷୀ ବାନ୍ଧିଥିଲେ। ଏବଂ ଏହାର ମୂଳତଃ ଇଏ ଥିଲା ରାକ୍ଷୀର ପାଉଣା ଏକ ବୃକ୍ଷ, ଏହା ଏହାର ମୁଖ୍ୟ ବିଷୟ ଥିଲା। ତ ଭାଇର ବର୍ତ୍ତମାନ ସୁରକ୍ଷା ପାଇଁ କିମ୍ବା ଭଉଣୀର ବର୍ତ୍ତମାନ ସୁରକ୍ଷା ପାଇଁ କିମ୍ବା ପୃଥିବୀର ସୁରକ୍ଷା ପାଇଁ ଏକମାତ୍ର ଉପାଦାନ ତାହା ହେଉଛି ବୃକ୍ଷ ଲଗାଇବା। ଆଉ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଏଇ ରକ୍ଷା ବନ୍ଧନରେ ସମସ୍ତେ ଆସିଲେ ଏବଂ ଆମେ ଗୋଟେ ଗୋଟେ ଗଛ ଦେଲୁ, ଆଉ ସେମାନେ ବହୁତ ଖୁସିର ସହିତ ରକ୍ଷାବନ୍ଧନ କରାଯାଇଥିଲା ଏବଂ ସ୍କୁଲ ପିଲାମାନେ ବହୁତ ଖୁସି ଥିଲେ, ଆଉ ଗଛ ମଧ୍ୟ ଲଗେଇ ତାକୁ ବଞ୍ଚେଇବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ।
ବନାଞ୍ଚଳ ଅଧିକାରୀଙ୍କ କହିବା କଥା, ଆଜିକା ସମୟରେ ଅମ୍ଳଜାନର ଅଭାବ ଓ ଦୂଷିତ ପରିବେଶ ଯୋଗୁଁ ବୃକ୍ଷର ଆବଶ୍ୟକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେମିତି ଗୋଟିଏ ଭଉଣୀର ସୁରକ୍ଷା ଭାଇ କରିଥାଏ, ସେମିତି ଏ ପୃଥିବୀର ସୁରକ୍ଷା ବୃକ୍ଷ କରିଥାଏ। ତେଣୁକରି ଆଜି ଏଭଳି ଏକ କାର୍ଯ୍ୟକ୍ରମ କରାଯାଇଛି, ଯାହାର ନାଁ ରହିଛି ଭାଇ ପାଇଁ ଗଛଟିଏ। ଆଜିର ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରୀମାନେ ଅତ୍ୟନ୍ତ ଖୁସି ହେବା ସହିତ ବନାଞ୍ଚଳ ଅଧିକାରୀଙ୍କ ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବନାଞ୍ଚଳ ଅଧିକାରୀଙ୍କ ସହ ଫରେଷ୍ଟ ଅଫିସର ବସନ୍ତ କୁମାର ସେଠୀ ଯୋଗ ଦେଇଥିଲେ।